ଟିକେ ସାଇଡ୍ ଦେବେ କି?
9ରେ ପହଞ୍ଚିଲାଣି, 8, 9ଟା ସହର ଆମ ରାଜ୍ୟର ସର୍ଭେ କରାହେଉଛି, କିନ୍ତୁ ସିଏ ଆସି 8ରେ। ଅଫିସରୁ ଆରମ୍ଭ କରିକିରି ଶିକ୍ଷାନୁଷ୍ଠାନ, ବେପାର, ସବୁକିଛି। କଟକ ସହରର ଯେଉଁ ମାନ ମର୍ଯ୍ୟାଦା ଥିଲା, ବର୍ତ୍ତମାନ ତାର ସମ୍ମାନ ହାନି ହେଇଛି। ସେଇଟା ଆପଣ ଟିକେ ନୋଟ୍ କରନ୍ତୁ।
ଛାଡ଼, ଗୋଟେ ମେମୋରାଣ୍ଡମ୍ ଦେଲେ, ମେଜର ଇସ୍ୟୁ କ'ଣ ଅଛି?
ନୂଆ ଭାବେ ଜଏନ୍ କଲା ପରେ କମିଶନର ପାଖକୁ ଆମେ ଆସିନଥିଲୁ, ସହର ବିଷୟରେ ଜଣାଇ ନଥିଲୁ। ତେଣୁ ଆଜି ଆମେ କର୍ପୋରେଟର, ପୂର୍ବତନ କର୍ପୋରେଟର ଆଉ ସିନିୟର ଲିଡର୍ସ ସମସ୍ତେ ଆସି ଅବଗତ କରାଇଛୁ। ମେମୋରାଣ୍ଡମ୍ ମାଧ୍ୟମରେ କମିଶନରକୁ ଅବଗତ କରାଇଛୁ ସହର କିଭଳି ଭାବରେ ବର୍ତ୍ତମାନ ଚାଲୁଛି ଏବଂ ଗତି କରୁଛି। ସମସ୍ତ ଜିନିଷ ଆମୂଳଚୂଳ ତାଙ୍କୁ ମେମୋରାଣ୍ଡମ୍ ମାଧ୍ୟମରେ ଆଜି ଜଣାଇଛୁ। ବିଶେଷ କରିକିରି ଆମର ଜିମ୍ର ଯେଉଁ ଜିନିଷ କିଣା ହେଲା 5 କୋଟି ଟଙ୍କା ବ୍ୟୟରେ, ସେ କାଉନସିଲରେ ଆଲୋଚନା ହେଇନାହିଁ, ମନ ଇଚ୍ଛା କିଣା ହେଇଛି। କିନ୍ତୁ ସେ କୁଆଡ଼େ ଗଲା, କିଣା ହେଇଛି କି ନାହିଁ, ବର୍ତ୍ତମାନ ତା'ର କ୍ଲାରିଟି ନାହିଁ। ତା'ର ତଦନ୍ତ କରିବା ପାଇଁ ଆମେ ଏଠାରେ ଅବଗତ କରାଇଲୁ। ପରିମଳ ବ୍ୟବସ୍ଥା ହେଉଛି ସବୁଠୁ ବଡ଼ ବ୍ୟବସ୍ଥା, ମ୍ୟୁନିସିପାଲିଟିର ମୁଖ୍ୟ କାମ। ତେଣୁ 60 କୋଟି ଟଙ୍କା ବର୍ଷକୁ ବ୍ୟୟ କରାହେଉଛି, କିନ୍ତୁ ଆଜି ସହର ଅବସ୍ଥା ଯାହା ଅଛି, ମଶା ମାଛି, ନାଳ ନର୍ଦ୍ଦମା, ଏକଦମ ସବୁଥିରେ ସହର ଓଳାଓଳିରେ ସବୁଥିରେ ଅପରିଷ୍କାର ଭାବରେ ସହର ଦେଇକରି ଗତି କରୁଛି, ଯାହାଫଳରେ କି ତା'ର ମାନ୍ୟତା ଅଷ୍ଟମ ସ୍ଥାନକୁ ଖସି ଆସିଛି। ଆଜି ସହରବାସୀ ଲଜ୍ଜିତ, ତାଙ୍କର ପଇସା ସମ୍ପୂର୍ଣ୍ଣ ବାଟମାରଣା ହେଉଛି, କୌଣସି ଡେଭଲପମେଣ୍ଟ କାର୍ଯ୍ୟରେ ଲାଗୁନାହିଁ ବୋଲି ସମସ୍ତେ ଆଜି ଅସନ୍ତୁଷ୍ଟ ଆମର ସହରର ବୁଦ୍ଧିଜୀବୀମାନେ। ତା ଛଡ଼ା 154 କୋଟି ଟଙ୍କାର ଯେଉଁ ସାର୍ବଜନୀନ କାମ ସବୁ ଦିଆଯାଇଛି, ତାର ମଧ୍ୟ କ୍ଲାରିଟି ନାହିଁ। ଆମର କଲ୍ୟାଣୀ ମଣ୍ଡପ କଥା କୁହନ୍ତୁ, ଆମର ଶହୀଦ ଭବନ କଥା କୁହନ୍ତୁ, ତାଳଦଣ୍ଡା କେନାଲ କଥା କୁହନ୍ତୁ, ମଶା ତେଲ କିଣିବା କଥା କୁହନ୍ତୁ ଏବଂ ଆହୁରି ଯେତେ ଝାଡ଼ୁଠୁ ଆରମ୍ଭ କରିକିରି ଯେତେ ଜିନିଷ ଅଛି କ୍ରୟ କରିବା କଥା କୁହନ୍ତୁ, ତାର ମଧ୍ୟ କୌଣସି ହିସାବ ନାହିଁ। ତେଣୁ ସମ୍ପୂର୍ଣ୍ଣ ଟଙ୍କା ବର୍ତ୍ତମାନ ଦୁର୍ନୀତିର ଗନ୍ଧ ପୁରା ପଦାରେ ପଡ଼ିଛି, ବାରି ହେଉଛି। ତେଣୁ କମିଶନର କହିଲେ, ଆପଣ ଆମକୁ ଦେଲେ ମୁଁ ନିଶ୍ଚୟ ଅନୁଧ୍ୟାନ କରିବି, ଦେଖିବି, ଆଉ ଏଇଟା କେମିତି ଆଗକୁ ନ ହେବ ସେ ବିଷୟରେ ମୁଁ ଧ୍ୟାନ ଦେବି।